ବହୁତ ଆକ୍ଚୁଆଲି ବହୁତ ଏଙ୍ଗଜାଇଟି ହେଉଥିଲା ସକାଳୁ। 2-3 ଦିନ ହେଲା ସିବିଏସ୍ଇ ଆଣ୍ଡ ବହୁତ ଗୁଡ଼େ ନ୍ୟୁଜ୍ ଚ୍ୟାନେଲ୍ସ ବଗେରାରେ କହୁଥିଲେ କି ଆଜି ବାହାରିବ, କାଲି ବାହାରିବ, ବଟ୍ ଲାଇକ୍ ଲାଷ୍ଟ କିଛି ଇୟର୍ସ ହେଲାନି ମେ 13କୁ ହିଁ ବାହାରୁଛି। ସୋ ସକାଳୁ ରେଡ଼ି ଥିଲି କି ମାନେ ରାତି ଆଗ ନିଦ ହେଇନି ଆକ୍ଚୁଆଲି। ସକାଳୁ ରେଡ଼ି ଥିଲି କି ଏ ଗୋଟେ ଦୁଇଟା ବେଳକୁ ବାହାରିବ ଆଣ୍ଡ ବାହାରିଲା, and I'm very satisfied actually. Like, ମୁଁ ଏକ୍ସପେକ୍ଟ କରୁନଥିଲି 90 ଉପରକୁ, ବଟ୍ ଠିକ୍ ଅଛି। ଏବେ ଏଇ ବର୍ଷ ଚେକିଂ ସିଷ୍ଟମ୍ ବି ଚେଞ୍ଜ ହେଇଛି, କମ୍ପ୍ୟୁଟର ବେସ୍ ସିଷ୍ଟମ୍ ହେଇଯାଇଛି, ତ ଲାଇକ୍ I am happy. ଘରେ ଦେ ୱର୍ not ଏକ୍ସପେକ୍ଟିଂ, ମାନେ ଦେ ୱର୍ ଲାଇକ୍ କି ତୁ ଯାହା ବି ଆଣିଲେ ଆମେ ଖୁସି, and they were not there was no pressure actually, ତ ଦେ ୱର୍ ହ୍ୟାପି। ଆଗକୁ ପ୍ଲାନ୍ ଅଛି, I guess I take a drop and prepare for JEE, but I'm not sure, like BTech ବଗେରା ଯିବାର ଅଛି।
ମୁଁ 95.4% ରଖିଛି। ଆଜି ମୁଁ ବହୁତ ଖୁସି ଅଛି ଏବଂ ଏ ଖୁସିକୁ ମୁଁ ମୋ ବାପା ମାଆଙ୍କୁ ଏବଂ ମୋ ସମସ୍ତ ଟିଚର୍ସମାନଙ୍କୁ ମୁଁ ତାଙ୍କୁ thank you ଜଣାଇବାକୁ ଚାହୁଁଛି। ଆଉ ଆଗକୁ ମୋର ବହୁତ ପ୍ଲାନିଂସ୍ ଅଛି। ରେଜଲ୍ଟ ଆମକୁ ବି ଯେହେତୁ ଟିଚର୍ସ ମାନେ ଷ୍ଟାର୍ଟିଂରୁ କହିଥିଲେ ଯେ ଟୁଏଲ୍ଥରେ ଆମକୁ ବହୁତ ହାର୍ଡ଼ୱାର୍କ କରିବାର ଅଛି, ଇଭେନ୍ ଇଲେଭେନ୍ଥରେ ବି ଆମେ କରିଥିଲୁ ଆଣ୍ଡ ସେମିତି ତାକୁ କନସିଷ୍ଟେଣ୍ଟ ବି ରଖିବାକୁ କହିଥିଲେ। ଆଣ୍ଡ ଆମକୁ ୟେସ୍ ଆମକୁ ବହୁତ ଜିନିଷ, ନୂଆ ଜିନିଷ ଶିଖିଲୁ ଟୁଏଲ୍ଥ କ୍ଲାସ୍ରେ ଆଣ୍ଡ ଆମ ଟିଚର୍ସ ମାନେ ବି ବହୁତ ସପୋର୍ଟ କରିଛନ୍ତି and I am thankful to wish କରିଥିଲି। ମୋର ନା ମାନେ ବାପା ମା କହିଥିଲେ 95% ଏବଭ୍ ମାନେ ରଖିବା ପାଇଁ ଉପରକୁ, ତ ସେଇଟା ଖୁସି ଅଛି ଆଣ୍ଡ I M very ଦିନକୁ ଆମେ ସେମିତି କିଛି ନାହିଁ, ଯେତେ କ୍ୱାଲିଟି ମୁଁ ମାନେ I prefer quality over quantity, ତ ମୁଁ ଯେତେ ଚାହେଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କରିପାରିବି ଇନ୍ ମିନିମମ୍ ଟାଇମ୍। ମୋର ଇଂଲିଶରେ 96 ଅଛି, ମ୍ୟାଥ୍ସରେ 92 ଅଛି ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ 97, ଫିଜିକ୍ସରେ 95, କେମିଷ୍ଟ୍ରିରେ 93 ଆଣ୍ଡ ପିଇଡ଼ିରେ ମୋର 96 ଅଛି।
ରେଜଲ୍ଟ ବହୁତ बढ़िया रही थी। I expected 95%, but उसमें 4 मार्क्स और कम गए, 94.2 आया। मैं ट्राई किया था, बहुत अच्छा हुआ है, अच्छा रिजल्ट आया है इन ओवरऑल।
ଆମ ଟିଚର ଫ୍ୟାକଲ୍ଟି ସବୁ ବହୁତ ଭଲ ଥିଲେ। ସବୁ ଷ୍ଟେପ୍ରେ ଆମକୁ ହେଲ୍ପ କରୁଥିଲେ। ସବୁ କ୍ୱେଶ୍ଚିନ୍ ଯାହା ଯେବେ ଯେଉଁଠି ଡାଉଟ୍ ହୁଏ, ସେବେ ଆମେ ମାନେ ଫ୍ରାଙ୍କଲି ପଚାରି ପାରୁଥିଲୁ ଫୋନ୍ କରିକି। ତାପରେ ବହୁତ ଖୁସି ଲାଗୁଛି। ହଁ, ସମସ୍ତେ ବହୁତ ଖୁସି ଅଛନ୍ତି। ପ୍ଲାନ୍ ଅଛି ସିଭିଲ୍ ସର୍ଭିସେସରେ ଯିବା ପାଇଁ, ଦେଖିବା କ'ଣ ହେଉଛି।
ରେଜଲ୍ଟ ତ ବାହାରିଲା ଆଜି ଗୋଟାଏ ପାଖାପାଖି, କିନ୍ତୁ ଇନିସିଆଲି ଏଇଟା ସିଙ୍ଗଲ ସିଙ୍ଗଲ ଇଣ୍ଡିଭିଜୁଆଲ ପିଲାଙ୍କର ହିଁ ବାହାରୁଥିଲା। ତ ଏବେ ହିଁ ଜଷ୍ଟ ଆସିଲା, ଆପଣଙ୍କର ହୋଲ୍ ସ୍କୁଲର ବାହାରୁଛି, ସୋ ଆନାଲିସିସ୍ କରିବାକୁ ହେବ। ସୋଫାର ଆମର ହାଏଷ୍ଟ ଯାଇଛି 95.4, ମନୀଷ ବେହୁରା। ଆଉ ତାପରେ ବି ଏସ୍ ବୈଭବ ରଖିଛନ୍ତି 94.8 ନା କ'ଣ, ତ ଏକ୍ଜାକ୍ଟଲି ଏଇଟା ମନେ ପଡ଼ୁନି। କିନ୍ତୁ ପିଲା କରିଛନ୍ତି ଭଲ। କିନ୍ତୁ ମୁଁ ଯାହା ଟିକେ ଦେଖୁଛି, ଶୁଣୁଛି, ବୋଧେ ଫିଜିକ୍ସ ଆଣ୍ଡ ଇଏରେ ଖରାପ ହେଇଛି। ତ ସେଟାକୁ ଆମେ ଆଉ ଟିକେ ଭିତରେ ପଶିଲେ ଜାଣିଲେ, ପୁରା ପିକ୍ଚରଟା ଆସିଲେ, ରେଜଲ୍ଟଟା ପୁରାଟା ହାତକୁ ପାଇଲେ ହିଁ ଆମେ ସେଟାକୁ ଆନାଲାଇଜ୍ କରିକି କହିପାରିବୁ ଯେ କାହିଁକି, କେଉଁଠି କ'ଣ ଯଦି ଖରାପ ହେଇଛି, କେଉଁ ସବଜେକ୍ଟରେ ରିଲେଟେଡ଼। ବଟ୍ ଅଦରୱାଇଜ୍ ରେଜଲ୍ଟ ଆମର ଭଲ ହେଇଛି, ପିଲାମାନେ କରିଛନ୍ତି ବହୁତ ଦିନର ଅପେକ୍ଷାରେ। ଅନସ୍କ୍ରିନ୍ ମାର୍କିଂ ଏଥରକ ଥିଲା, ତ that was ଅ ପ୍ରୋବ୍ଲେମ୍। ମାନେ କେବେଠୁ ଖାତା ଦେଖା ମାନେ ଚାଲିଛି, ଆଜି ବାହାରିବ, କାଲି ବାହାରିବ, ସେ ପ୍ରୋସେସ୍ ଚାଲିଥିଲା। ଯଦିଓ କ୍ଲାସ୍ ଟେନ୍ଥର ରେଜଲ୍ଟ ଆଗରୁ ଟାଇମ୍ରେ ବାହାରି ଯାଇଛି, ଏଥରକ ଶୀଘ୍ର ବାହାରିଲା because of second board exams ତାଙ୍କର ହେବ। କିନ୍ତୁ ଏଇଟା ଅନ୍ ସ୍କ୍ରିନ୍ ମାର୍କିଂ ଯେହେତୁ ଥିଲା, ସମସ୍ତଙ୍କର ଟିକେ ଆପ୍ରିହେନ୍ସନ୍ ଥିଲା ଯେ କ'ଣ କେବେ ବାହାରିବ। ଫାଇନାଲି ଆଜି ବାହାରିଛି। କାଲିଠୁ ଆମେ ଭାବୁଛୁ ବାହାରିବ ବୋଲି, ବାହାରିଛି ନା ଦେଖୁଛୁ ରେଜଲ୍ଟଟା। କିନ୍ତୁ ସୋଫାର 95.4 ହାଏଷ୍ଟ ଆସିଛି। ଆମର 226, 226। ସାଇନ୍ସର ବୋଧେ 163 ପିଲା ଦେଇଥିଲେ ଆଉ କମର୍ସ ଇଏରେ 63। ଯଦିଓ ସିବିଏସ୍ଇ କହୁଛି ଏବେ science and commerce not to segregate, it is all one, କାହିଁକିନା ପିଲା ଚାହିଁବ ଯଦି ସେ ଇକୋନୋମିକ୍ସ ସାଙ୍ଗରେ କି ଷ୍ଟାଟିସ୍ ଯାହା ବି ଫିଜିକ୍ସ ସାଙ୍ଗରେ ପଢ଼ିପାରିବ, ତ କମ୍ବିନେସନ୍ ସେମିତି କିଛି ନାହିଁ। ଫିର୍ ବି ଆମେ ଯଦି କହିବୁ, 226 ଟୋଟାଲ୍ ପିଲା ପରୀକ୍ଷା ଦେଇଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।